ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାବା, ଗୁଡ୍ ମର୍ଣ୍ଣିଂ ବୋଲ। ଗେଲୁ।
Good morning.
ଗେଲୁନ।
Good morning.
ତମେ ଖାଲି ହାତ ହଲେଇ ଦିଅ, ଗାଡ଼ି ଚଲାଉଛ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 11ଟା ବାଜିଗଲାଣି ଆଉ ଏବେ ଆମେ ଯାଉଛୁ ସୋର। କାହିଁକି ନା ସୋରରେ ନା ଟିକେ କାମ ଅଛି। ଓମ୍ର ସୈନିକ ସ୍କୁଲ କାଗଜର ତହସିଲଦାରଙ୍କ ପାଖରେ ନା କିଛି ସାଇନ୍ ବାକି ଅଛି, ସେଇଟା କରିବା। ତାପରେ ଓମ୍ ମା ଆଉ ବାବାଙ୍କୁ ଦେଖା କରିକି ବି ଯିବ। ମା ବାବା ମାନେ ଶାଶୁ ଶ୍ୱଶୁରଙ୍କୁ, ତାଙ୍କୁ ଦେଖା କରିକି ବାସ୍ ଆମେ କାଲି ସକାଳେ ହିଁ ବାହାରିବୁ, ଭୁବନେଶ୍ୱର ବାହାରିବୁ। ସେଥିପାଇଁ ଆଜି ବାହାରିଗଲୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦିନସାରାରେ ଯାହା ଯାହା ହେବ, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଗରମ ପାଇଁ ନା କିଛି ଜିନିଷ ଫ୍ରେଣ୍ଡସ୍ କରି ହେଉନି।
जगह है।
जगह है? अच्छा, कहाँ जगह है? अच्छा, उधर जगह है। गाड़ी इधर है।
ठीक है, ठीक है, ठीक है।
ଆମେ ଏବେ ବାଲେଶ୍ୱର କଲେଜ ପାଖାପାଖି ପହଞ୍ଚିଗଲୁ। ଏବେ ଶେରଗଡ଼ ଟୋଲଗେଟ୍ ଆସିଗଲା ନା?
ଭାଇ।
सर्ववार प्रसन्नामं त्रैलोक्यञ्चलेश्वरवमते
ଗୋଟେ ନା କେତେ ସେବା ଗୋଟେ ଥିଲା?
ଏବେ ଆମେ ଦାଣ୍ଡକାଳୀଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଗାଡ଼ି ପୂଜା ହେଇଗଲା। ଓମ୍କୁ ପଠେଇଛି ଟିକେ ସେ ବିସ୍କିଟ୍ ଦୋକାନକୁ। ଜୟକୁ ଭୋକ ଲାଗିଲାଣି ନା, ତା ବ୍ୟାଗଟା ରହିଯାଇଛି ଡିକି ଭିତରେ। ତ ଆଉ ତାର ବି ଛୋଟ ବିସ୍କିଟ୍ ପ୍ୟାକେଟ୍ କିଛି ଆଣିନି, ତାର ସେ ଥିନାରାରେ ବିସ୍କିଟ୍ ତା ଖାଇବାଟା ନେଇକି ଆସିଛି। ତ ମୁଁ କହିଲି ଯାଇକି ଟିକେ ନେଇ ଆସ, ସେ ଛୁଆଟା ଖାଇବ, ଭୋକ ଲାଗିଲାଣି। କାରଣ ସେ ଫାଷ୍ଟ ସମସ୍ତଙ୍କଠୁ ଫାଷ୍ଟ ସେ ରେଡ଼ି ହେଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଛକ ଯେଉଁ ସେଟା କ୍ରସ୍ କଲୁ ଆଉ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଗୋଟେ ବଡ଼ ପଡ଼ିଆ ଅଛି। ସେଇ ପଡ଼ିଆରେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। ଆଉ କାଲି ତ ବାହାନଗାର ଯେଉଁ ଗ୍ରାମବାସୀ ନା, ସେମାନେ ସବୁ ଦଶକ୍ରିୟା ହିଁ କରିଥିଲେ। ଆଉ 3 ଦିନ ଧରିକି ବିଶ୍ୱ ଶାନ୍ତି ସୋରବାସୀ, ହଁ, ବାହାନଗା ଆଉ ସୋରବାସୀ ମିଶିକି ଦଶକ୍ରିୟା କର୍ମ କରିଥିଲେ।
ବାହାନଗା ଓ ସୋରବାସୀ ମିଶିକି।
ତାପରେ ଆଜିଠୁ ତାଙ୍କର 3 ଦିନ ଧରିକି ବିଶ୍ୱ ଶାନ୍ତି ମହାଯଜ୍ଞ ହେବ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ତ 12, 13, 14, 3 ଦିନ ଧରିକି ତ ଏବେ ହେଉଛି। ବହୁତ ସାରା ଲୋକ ଅଛନ୍ତି। ଆଉ ସେଠି ତାପରେ ଅଷ୍ଟମ ପ୍ରହରୀ ଟାଇପ୍ର ଏଠି ବୋଧେ ହେଉଛି ସେ ଏପଟେ।
3 ଦିନ ଯଜ୍ଞ କରି
3 ଦିନ ଯଜ୍ଞ, ହଁ। ଗୋଟେ ପଟେ ଯଜ୍ଞ ହେଉଛି, ଆଉ ଗୋଟେ ପଟେ ଯେଉଁ ନାମ ସଂକୀର୍ତ୍ତନ ହେଉଛି, ଆଉ ଗୋଟେ ପଟେ ଚେୟାର ଫେୟାର ପଡ଼ୁଛି ସବୁ ବସିବା ପାଇଁ। ଅଧେ ଖାଲି ଅଛି ଆହୁରି ଅଧେ। ଦର୍ଶରେ ପହଞ୍ଚି ଗଲୁଣୁ ଆଉ ଇଏ ଗାଡ଼ିରେ ତେଲ ପୁରଉଛନ୍ତି। ବାସ୍, ଘର ପାଖାପାଖି ହେଇଗଲୁଣୁ। ମୁଁ ନା ମୁଣ୍ଡରେ ଓଢ଼ଣାଟା ଦେଇଦିଏ ଏବେ। ବାସ୍, ଆଉ ଜଷ୍ଟ 3-4 ମିନିଟ୍ରେ ଆମେ ଘରେ ପହଞ୍ଚିଯିବୁ। ଇଏ ଦେଖନ୍ତୁ, ଗାଡ଼ିରେ ତେଲ ପୁରଉଛନ୍ତି। ଏଇ ଓହ୍ଲାଅ ବାବା।
ଆସିକି ସୋରରେ ପହଞ୍ଚିଗଲୁ। ଆଉ ମାଆଙ୍କୁ ସକାଳେ ମୁଁ ଫୋନ୍ କରିଥିଲି ଆଉ ମାଆ ବି ଜାଣିଛନ୍ତି ମୁଁ କୁଆଡ଼େ ଯିବା ମାନେ କି ଆସିବା ମାନେ ହିଁ ମୁଁ ପଖାଳ ଖାଏ। ତ କାଲି ରାତିରୁ ହିଁ ମାଆ ତାଙ୍କର ପଖାଳ ବନେଇକି ରଖିଛନ୍ତି, ମାନେ ବାସି ପଖାଳ। କ'ଣ ସବୁ ତରକାରୀ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଳୁ ଭର୍ତ୍ତା କରିଛନ୍ତି, ଛଚିଣ୍ଡା ଭଜା, ଶାଗ ଭଜା, ସଜନା ଶାଗ ଭଜା, ଜହ୍ନି ଆଳୁ ପୋସ୍ତ ଆଉ ସୋୟାବିନ୍ ଆଳୁ ତାର କଷା, ଡାଲି, ଆଳୁ ଦୁଇଟା ପୋଡ଼ିକି ଫ୍ରେଣ୍ଡସ୍ ରଖିଛନ୍ତି। ଓ ମୁଁ ଦୁଇ ଜଣ ଆମେ ପଖାଳ ଖାଇବା। ଆଉ।
ଘରେ ସମସ୍ତେ ଗରମ ଭାତ ଖାଇବେ। ତ ଗୋଡ଼ ହାତ ଧୋଇକି ମୁଁ ଫଟାଫଟ ଏବେ କିଚେନରେ ପଳେଇ ଆସିଲି। ମା ତ ତାଙ୍କର ରୋଷେଇ କରିକି ରଖିଥିଲେ। ତ ମୁଁ ଏବେ ନା ଖାଇବା ପଢ଼ାପଢ଼ି କରୁଛି, କାରଣ ଖାଇବା ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଖାଇକି ଟିକେ ରେଷ୍ଟ କରିବା। ଆଜି ତ ମୋତେ ଲାଗିଲା ବାଲେଶ୍ୱର ଅପେକ୍ଷା ନା ସୋରରେ ବହୁତ ଜୋରେ ଗରମ, ମାନେ ଗୁଳୁଗୁଳି ବହୁତ। ତଳେ ଦେଖନ୍ତୁ, ମୁଁ ଜୟକୁ ଖାଲି ଦେହ କରିକି ପୁରା ଶୋଇ ଦେଇଛି। ଆଉ ମୁଁ ଏବେ ଟିକେ ଗଡ଼ି ପଡ଼ିବି ଫ୍ରେଣ୍ଡସ୍। ବିଞ୍ଚଣାଟା ପାଖରେ ରଖିଲି, କାରଣ କରେଣ୍ଟ ମାନେ ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି। ତ ଚାଲନ୍ତୁ ଟିକେ ରେଷ୍ଟ କରିବା। ତାପରେ ପାପା ବେଟା ତାଙ୍କର ଦୁଇ ଜଣ ଦେଖନ୍ତୁ ବାକ୍ସରେ ପେଣ୍ଟ କରିକି ତାପରେ ଓମ୍ର ନାଁ ଆଉ ତାର କ୍ୟାଡେଟ୍ ନମ୍ବରଟା ଲେଖୁଛନ୍ତି। ଏହି ସମୟରେ କରେଣ୍ଟ ପଳେଇଛି। ମା ବିଞ୍ଚଣା ଧରିକି ବିଞ୍ଚି ମାନେ ବିଞ୍ଚୁଛନ୍ତି ପୁଅ ଆଉ ନାତିଙ୍କୁ। ତ ମୁଁ ଏବେ ପଳେଇ ଆସିଲି ଚାହା ବନେଇବା ପାଇଁ, କାରଣ 5ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଚାହା ବନେଇବି ଫ୍ରେଣ୍ଡସ୍, କାରଣ ଗରମ ହେଲେ ବି ଟିକେ ଚାହା ନ ପିଇଲେ ନା ମୁଣ୍ଡଟା ପୁରା ଗରମ ହେଇଯାଏ, ମାନେ ମୁଣ୍ଡଟା ଦିକ୍ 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 କରେ। ତ ଏବେ ମୁଁ ଚା ବନଉଛି ମାଆଙ୍କ ପାଇଁ, ମାନେ ଶାଶୁ, ମୁଁ ଆଉ ମୋର ଯା ହିସାବ ହେବେ ଜଣେ, ତାଙ୍କ ପାଇଁ।
ଝାଳ ବହୁତ ବାହାରୁଛି ଆଉ କରେଣ୍ଟ ବି ସେମିତି କାଟୁଛି। ହଁ, ମୁଁ ଆସିଲା ପାଖରୁ ବୋଧେ 5-6 ଥର କରେଣ୍ଟ ପଳେଇଲାଣି। ତ ଏବେ 5ଟା ବାଜିଲାଣି ନା, ମୁଁ ଚାହା ବସଉଛି ମାଆଙ୍କର, ମୋର ଆଉ ଜଣେ ଅପା ଆସିଛନ୍ତି, ବଡ଼ ଯାଆ ହିସାବ ସିଏ। ବାସ୍, ଆମେ ତିନି ଜଣ ଚା ପିଇବା।
ବାହାନଗା କ୍ରସ୍ କରିକି ଆସିଲେ ନା ମୋ ଦେହ ହାତ ଟିକେ ଶୀତେଇ ଉଠିଲା ଭଳିଆ ଉଠିଲା ଆଉ ମୋତେ ଲାଗିଲା କି ମୁଁ ମାନେ ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନ ଏମିତି ମାନେ ବିପଦ କେଉଁ ସାତ ଶତ୍ରୁକୁ ବି ନ ଦିଅନ୍ତୁ। କାରଣ ଆପଣ ଦେଖନ୍ତୁ, ସେଇ ଜାଗାରେ ଯାଇକି ପହଞ୍ଚିବେ ନା, ଆପଣଙ୍କର ସେଇ ପୁରୁଣା ଫିଲିଙ୍ଗସ୍ ପଳେଇ ଆସିବ। କରମଣ୍ଡଳ ଏକ୍ସପ୍ରେସର ଯେଉଁ ଆକ୍ସିଡେଣ୍ଟ ଘଟଣା ନା ଆପଣଙ୍କ ଆଖି ଆଗକୁ ଚାଲି ଆସିବ। ଫ୍ରେଣ୍ଡ, ସନ୍ଧ୍ୟାବେଳ ହେଇଗଲା ଆଉ ଜୋର ସୋର ମେଘ ପବନ ଆସିଲା, କିନ୍ତୁ କେବଳ ଲାଇଟିଂ ହେଉଛି, ଘଡ଼ଘଡ଼ି ମାରୁଛି, ଦେଖିଲା ବେଳକୁ ବର୍ଷା ଟିକେ ବି ହେଲାନି। ଦେଖନ୍ତୁ କେତେ ଜୋରେ ପବନ ଦେଉଛି। ଆ ସହିତ ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ